ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପିକା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଲିପିକା ୱାର୍ଲ୍ଡକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେମାନେ ମଧ୍ୟ ବହୁତ ଭଲରେ ଅଛୁ ଆଉ ଖୁସିରେ ଅଛୁ। ବର୍ତ୍ତମାନ ଟାଇମ୍ ହେଲାଣି 11:30। ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇକି ଆସିଲାଣି ଏଠି କିଚେନ୍କୁ ରୋଷେଇ କରିବା ପାଇଁ। ଆଜି ସେମିତି କିଛି ବିଶେଷ ରୋଷେଇ ନାହିଁ, ବାସ୍ ଭାତ, ଡାଲି, ଝୁଡ଼ୁଙ୍ଗ ଆଳୁ ଭଜା ଆଉ ପାମ୍ପଡ଼ ହିଁ କରିବି। ସେଥିପାଇଁ ତା'ର ରେସିପି ମୁଁ ଆପଣମାନଙ୍କୁ ଦେଖାଉନି। ଏଠି ଦେଖନ୍ତୁ, ମୋର ଡାଲି ବି ବସେଇ ଦେଇଛି। ମୋ ଡାଲି ଫୁଟିବା, ଦେଖନ୍ତୁ, ଏଠି ମୋ ଡାଲି ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏଠି ଦେଖନ୍ତୁ, ମୁଁ ମଟର ଭିଜେଇ ନେଇଛି। ସନ୍ଧ୍ୟାବେଳକୁ ମୁଁ ମଟର ଚାଟ୍ ହିଁ ବନେଇବି, ମଟର ଆଳୁର ଗୋଟେ ଚାଟ୍ ବନେଇବି, ଯାହାର ରେସିପି ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଚାଲନ୍ତୁ, ସନ୍ଧ୍ୟାବେଳକୁ ଦେଖାହେବା। ଦେଖନ୍ତୁ, ମୁଁ ଖାଲି ଲଞ୍ଚରେ କ'ଣ କ'ଣ ବନେଇଥିଲି ତା'ର ଟିକିଏ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିନେଉଛି। ଆମର ତ ପୁରା ସାଧା ଆଉ ସିମ୍ପଲ୍ ହିଁ ଲଞ୍ଚ ଥିଲା। ଲଞ୍ଚରେ ଥିଲା ଭାତ, ସାଧା ଡାଲି, କଲରା ଚିପ୍ସ, ଝୁଡ଼ୁଙ୍ଗ ଆଳୁ ଭଜା ଆଉ ପାମ୍ପଡ଼, ବାସ୍ ସେତିକି ହିଁ ଥିଲା। ଭାବିଲି ୟାର ରେସିପି କ'ଣ ଆପଣମାନଙ୍କ ସହିତ ସେୟାର କରିନେବି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏବେ ଟାଇମ୍ ହେଲାଣି ପ୍ରାୟ 6:40 ହେଲାଣି। ହଜବେଣ୍ଡ ତ ଏବେ ଆସିଯିବେ, ସେଥିପାଇଁ ସେ ଆସିବା ପୂର୍ବରୁ ମୁଁ ଯେଉଁ କହିଥିଲି ଆଜି ସକାଳେ କି ଚାଟ୍ ବନେଇବି ବୋଲି, ତା'ର ମୁଁ ପ୍ରିପାରେସନ୍ ଚାଲୁ କରିସାରିଲାଣି। ଦେଖନ୍ତୁ, ଫାଷ୍ଟ ମୁଁ ମଟର ଆଉ ଆଳୁକୁ ମୋର ସିଝେଇ ନେଇଛି। ମଟର ଆଳୁ ଅଲରେଡ଼ି ମାନେ ମୋର ଫୁଟିବା, ମୁଁ ମଟର ଆଳୁ ଫୁଟିବା ପାଇଁ ବସେଇ ଦେଇଛି, ଫୁଟୁଛି। ମଟର ଆଳୁ ସିଝିଗଲେ ହିଁ ମୁଁ ଅଲଗା ପ୍ରୋସେସ୍ କରିବି। ଏଠି ଦେଖନ୍ତୁ, ମୁଁ ସିଝେଇ ରଖିଥିବା ମଟର ଆଳୁକୁ ଦର ଦର ଚକଟା କରି ନେଉଛି। ପୁରା ପ୍ଲେନ୍ କରି ଚକଟିବିନି, କାରଣ ଦର ଦର ଚକଟା କଲେ ହିଁ ଚାଟ୍ର ମାନେ ଲୁକ୍ ବହୁତ ଭଲ ଆସିବ। ଆଉ ପ୍ଲେନ୍ କରି ଚକଟି ଦେଲେ ତ ଭଲ ଦେଖାଯିବନି। ଯଦି ଆପଣମାନେ ଚାହିଁବେ, ପ୍ଲେନ୍ କରି ଚକଟି ପାରିବେ ମଧ୍ୟ। ଏଠି ଦେଖନ୍ତୁ, ମୋର ଚକଟା ପୁରା ରେଡ଼ି ହେଇଗଲା। ଏବେ ମୁଁ ତେଲ କରେଇରେ ଟିକେ ତେଲ ଦେବି। ତେଲ ଗରମ ହେଲା ପରେ ସେଥିରେ ଗୋଟେ ପିଆଜକୁ ସରୁ ସରୁ କରି ଲମ୍ବା ଲମ୍ବା କରି କାଟି ନେଇଛି, ତାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବି। ଆପଣମାନେ ଚାହିଁଲେ ପିଆଜ ପକାଇ ପାରନ୍ତି, ନ ପକାଇ ବି ମଧ୍ୟ ପାରନ୍ତି। ସେମିତି କିଛି ଅପସନ୍ ନାହିଁ କି ପିଆଜ ହିଁ ପକାଇ ହେବ ପକାଇବା ପାଇଁ। ତ ମୁଁ ଏଠି କେବଳ ଭଲ ଟେଷ୍ଟ ଆସିବ ବୋଲି ଗୋଟେ ପିଆଜକୁ ପକାଇକି ଭାଜି ନେଉଛି। ଏଠି ଦେଖନ୍ତୁ, ମୋର ପିଆଜ ପ୍ରାୟ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବି ଆଉ ଦୁଇଟା ଟମାଟୋକୁ ମୁଁ ଲମ୍ବା ଲମ୍ବା କରି କାଟି ରଖିଛି, ତାକୁ ପକାଇବି। ଏବଂ କଲର୍ ଭଲ ଆସିବା ପାଇଁ ସେଥିରେ ଟିକେ ହଳଦୀ ପାଉଡ଼ର ଆଉ କାଶ୍ମୀର ଲାଲ ମିର୍ଚ ପାଉଡ଼ର ପକାଇବି, କାରଣ ମୁଁ କଞ୍ଚା ଲଙ୍କା ଗାର୍ନିସିଂରେ ୟୁଜ୍ କରିବି, ସେଥିପାଇଁ ରାଗ ବେଶୀ ଦେଉନି, କାଶ୍ମୀର ଲାଲ ମିର୍ଚ ପାଉଡ଼ର ହିଁ ୟୁଜ୍ କରୁଛି, ଯାହାଦ୍ୱାରା କଲର୍ ବି ମଧ୍ୟ ବହୁତ ଭଲ ଆସିବ ଆଉ ମାନେ ଦେଖିବା ପାଇଁ ବି ବହୁତ ଭଲ ଲାଗିବ। ଏବେ ମୁଁ ଏହାକୁ ପୁରା ଏମିତି 5-10 ମିନିଟ୍ ପୁରା କରେଇରୁ ମାନେ ମସଲାରୁ ତେଲ ଛାଡ଼ିଲା ପର୍ଯ୍ୟନ୍ତ କଷେଇବି ଏମିତି। ଏବେ ଦେଖନ୍ତୁ, ମସଲା ତ ମୋର ପ୍ରାୟ ହେଇ ଆସିଲାଣି। ଏବେ ସେଥିରେ ଟିକେ ମିଟ୍ ମସଲା ପକାଇବି, ଯାହାଦ୍ୱାରା କି ଫ୍ଲେଭର୍ ବହୁତ ଭଲ ଆସିବ, ବହୁତ ଭଲ ବାସ୍ନା ହେବ। ହଜବେଣ୍ଡଙ୍କୁ ତ ମୋର ମିଟ୍ ମସଲା ବହୁତ ହି ପସନ୍ଦ, ସେଥିପାଇଁ ମୁଁ ସେଥିରେ ଟିକେ ମିଟ୍ ମସଲା ପକାଇଲି। ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ସ୍କିପ୍ କରିପାରିବେ। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ମସଲା ଦେଖାଗଲାଣି ମୋର, ପୁରା ଲାଲ ଲାଲ ହେଇକି ଦେଖାଗଲାଣି। ଏବେ ମୁଁ ସେଥିରେ ଟିକେ ଚାଟ୍ ମସଲା ପକାଇବି। ମୁଁ ଗୋଟେ ପାଉଚ୍ ଚାଟ୍ ମସଲାର ପ୍ୟାକେଟ୍ ନେଇଥିଲି, ସେଥିରୁ ଅଧା ହିଁ ପକାଇଲି, କାରଣ ଆମେ ଦୁଇ ଜଣ ହିଁ ଖାଇବୁ ଆଉ ଚାରି ପାଞ୍ଚଟା ଆଳୁ ହିଁ ମାତ୍ର ନେଇଥିଲୁ, ସେଥିପାଇଁ ମୁଁ ଅଧା ପକାଇଲି। ଯଦି ଆପଣ ଅଧିକା କ୍ୱାଣ୍ଟିଟିରେ ନେଉଛନ୍ତି, ତାହେଲେ ଫୁଲ୍ ପ୍ୟାକେଟ୍ ହିଁ ପକାଇ ପାରିବେ। ଏଠି ଦେଖନ୍ତୁ, ମୋ ମସଲା ପୁରା ହେଇ ଆସିଲାଣି, ପୁରା ଲାଲ ଦେଖାଗଲାଣି। ଏବେ ମୁଁ ସେଥିରେ କ'ଣ କରିବି ନା, ଚକଟି ରଖିଥିବା ଆଳୁ ଆଉ ମଟରକୁ ପକାଇକି ସେଥିରେ ଟିକେ ପାଣି ଦେଇକି ତା'ର ଟିକେ ଗ୍ରେଭି ବନେଇବି। ଗ୍ରେଭି ଟାଇପ୍ର ମସଲା ଟିକେ ବନେଇବି, କାରଣ ଗ୍ରେଭିଟା ବେଶୀ ମୋଟା ବନେଇବିନି କି ବେଶୀ ପତଳା ବନେଇବିନି, ମିଡ଼ିୟମ୍ରେ ହିଁ ବନେଇବି। କାରଣ ବେଶୀ ପତଳା ହେଇଗଲେ ଭଲ ଲାଗିବନି କି ବେଶୀ ମୋଟା ହେଇଗଲେ ବି ଭଲ ଲାଗିବନି। ଗ୍ରେଭିଟା ଟିକେ ମିଡ଼ିୟମ୍ ସାଇଜ୍ର ରହିଲେ ଭଲ ଲାଗିବ। ଏଠି ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାହେଉଛି ମୋ ଆଳୁ ମଟର ଚାଟ୍ର, ବହୁତ ହି ବଢ଼ିଆ କଲର୍ ଦେଖାହେଉଛି।
ଏବେ ଦେଖନ୍ତୁ, ମୁଁ ସେଥିରେ ଆଉ ଟିକେ ଅଧିକା ଟେଷ୍ଟ ବଢ଼ାଇବା ପାଇଁ ଭଜା ଜିରା ଲଙ୍କାର ଗୁଣ୍ଡ ଦେଉଛି। ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ଦେଇ ମଧ୍ୟ ପାରିବେନି, କିନ୍ତୁ ବହୁତ ହି ଭଲ ଲାଗିବ ଗୁଣ୍ଡ। ଭଜା ଜିରା ଲଙ୍କା ଗୁଣ୍ଡ ଦେଲେ ବହୁତ ହି ବଢ଼ିଆ ଟେଷ୍ଟ ଆସିବ, ପାଟିକୁ ବହୁତ ହିଁ ସ୍ୱାଦ ଲାଗିବ। ଆପଣମାନଙ୍କୁ ତ ମୁଁ ମୋ ଚାଟ୍ର ରେସିପି କେମିତି ମୁଁ ବନାଏ ଆପଣମାନଙ୍କୁ ଦେଖେଇଲି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିହାତି ଭାବରେ ମୋ ଭିଡ଼ିଓକୁ ଲାଇକ୍ କରିବେ। ଏଠି ଦେଖନ୍ତୁ, ମୁଁ ଗାର୍ନିସିଂ ପାଇଁ ପିଆଜ, ଧନିଆ ପତ୍ର, କାକୁଡ଼ି ଆଉ କଞ୍ଚା ଲଙ୍କା କାଟି ନେଇଛି। ତାପରେ ଏଠି ଦେଖନ୍ତୁ, ପ୍ରାୟ ମୋର ଚାଟ୍ ମସଲା ହେଇ ଆସିଲାଣି। ମୁଁ ଏବେ ଏହାକୁ ମାନେ ପ୍ଲେଟ୍କୁ କାଢ଼ି ନେଉଛି। କାଢ଼ି ନେଇକି ତାପରେ ମୁଁ ତାକୁ ଗାର୍ନିସିଂ କରିବି ହିଁ। ଏଠି ଦେଖନ୍ତୁ, ମୁଁ ପ୍ରାୟ ସବୁ ଚାଟ୍ କାଢ଼ି ନେଲି ପ୍ଲେଟ୍କୁ। ଏଠି ଦେଖନ୍ତୁ, ମୁଁ କାଟି ରଖିଥିବା କଞ୍ଚା ପିଆଜ, କଞ୍ଚା କଞ୍ଚା ଲଙ୍କା ଆଉ କାଟି ରଖିଥିବା କାକୁଡ଼ି, ଧନିଆ ପତ୍ର ଦେଇକି ବଢ଼ିଆରେ ତାକୁ ସଜେଇଦେବି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ସଜେଇଲା ବେଳକୁ, ବହୁତ ପୁରା ବଢ଼ିଆ ଦେଖାଯାଉଛି ଲୁକ୍ଟା। ତାପରେ ମୁଁ କ'ଣ କରିବି ନା, ଆ ଉପରେ କିଛି ପାମ୍ପଡ଼କୁ ଏମିତି ଚୁନା କରିକି ପକାଇବି ଆଉ ଛଣା ସେଉକୁ ମଧ୍ୟ ଚୁନା କରିକି ପକାଇବି, ଯାହାଦ୍ୱାରା କି ଟେଷ୍ଟ ବହୁତ ବଢ଼ିଆ ଲାଗିବ। ମୋ ଚାଟ୍ ତ ବହୁତ ଭଲ ବନିଥିଲା, ଟେଷ୍ଟ ବି ବହୁତ ବଢ଼ିଆ ହେଇଥିଲା। ଆଉ ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବେ, ଯାହାଦ୍ୱାରା କି ମୁଁ ଲୋଡ଼୍ କରୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ନିଶ୍ଚୟ ପହଞ୍ଚିଯିବ। ଆପଣମାନେ କେମିତି ଚାଟ୍ ବନାନ୍ତି, ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ମୁଁ ତ ମୋ ୱେରେ ବନେଇଲି, ଯଦି କିଛି ବି ଭୁଲ ରହିଯାଇଥିବ, ତାହେଲେ ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ରହୁଛି ଏତିକି। Tata, bye bye, good night. ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।